ବସ୍ତା ରେଳ ଷ୍ଟେସନ ତଳ କାଳିଗିରି ଫାଟକ ରାସ୍ତା ମରଣଯନ୍ତା। ବସ୍ତା ଷ୍ଟେସନ ତଳ ରାସ୍ତାଟି ରେଳବାଇ ଅଧୀନ ଥିବା ବେଳେ ବହୁଦିନ ଧରି ରାସ୍ତାରେ ପଡ଼ୋଶୀ ମୟୁରଭଞ୍ଜ, ବିବିସି ଜିଲ୍ଲାର ପ୍ରାୟ 10ଟି ପଞ୍ଚାୟତର ଲୋକମାନେ ଯାତାୟାତ କରି ରେଳ ଷ୍ଟେସନ କିମ୍ବା ଡାକ୍ତରଖାନାକୁ ଆସିଥାନ୍ତି। ତାହା ସହିତ ବ୍ରାହ୍ମଣଦା, ବରୁଣଗଡ଼ିଆ ପଞ୍ଚାୟତ ଲୋକମାନେ ବସ୍ତା ମହକୁମାକୁ ଯିବା ଆସିବା କରନ୍ତି। ଏହି ରାସ୍ତାକୁ ଲାଗି ଏକ ଘରୋଇ କଲେଜ ଅଛି। ବସ୍ତାରେ ହାଇସ୍କୁଲ ମଧ୍ୟ ଅଛି। ସ୍କୁଲ ପିଲାମାନେ ଏହି ରାସ୍ତାରେ ଯିବା ଆସିବା କରି କାହାର ଗୋଡ଼ ଭାଙ୍ଗିଲାଣି ତ କାହାର ସାଇକେଲ ଭାଙ୍ଗିଲାଣି। ସୂଚନା ଥାଉକି, ଆଜି ଏକ ଛୋଟ ଝିଅ, ଅଷ୍ଟମ ଶ୍ରେଣିର ଛାତ୍ରୀ, ବ୍ରାହ୍ମଣଦା ଗାଁର କାହାଁ ପରିଡାର ଝିଅ ସୁମିତ୍ରା ପରିଡା, ବୟସ 13 ବର୍ଷ, ଫୁଲ ତୋଳୁଥିବା ସମୟରେ ତାର ଗୋଡ଼ ଖସିଯିବାରୁ ନିକଟରେ ପୋଖରୀରେ ପଡ଼ିଯାଇଥିଲା। ପରିବାର ଲୋକ ଖବର ପାଇ ଆମ୍ବୁଲାନ୍ସ ଡାକିଥିଲେ। 108 ପିଲାଟିକୁ ବସ୍ତା ଡାକ୍ତରଖାନାକୁ ଏହି ରାସ୍ତା ଦେଇ ଆଣୁଥିବା ସମୟରେ 108 ଏହି ରାସ୍ତାରେ ଫସି ଯାଇଥିଲା। ପ୍ରାୟ 30 ମିନିଟ୍ ପରେ ମଟର ସାଇକେଲ ଯୋଗେ ପିଲାଟିକୁ ଡାକ୍ତରଖାନା ପହଞ୍ଚିଲା ବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପ୍ରଚାର ହେବା ଫଳରେ ଶହ ଶହ ଲୋକ ଷ୍ଟେସନ ନିକଟରେ ପହଞ୍ଚି ନୂତନ କରି ଷ୍ଟେସନ ବିଲ୍ଡିଂ କରୁଥିବା କଣ୍ଟ୍ରାକ୍ଟର କାମ ବନ୍ଦ କରି ଧାରଣାରେ ବସିଥିଲେ। ଫଳରେ ଠିକାଦାର ଏହି ରାସ୍ତାକୁ ମରାମତି କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରହିଥିଲା। ଏଥିରେ ସମାଜସେବୀ ଶ୍ୟାମାପ୍ରସାଦ ବେହେରା, ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି, ଶିକ୍ଷାବିତ୍ କାଳୀଚରଣ ସେଠୀ, ନିଗମାନନ୍ଦ ଗିରି, ସଞ୍ଜୟ ବୁଗୁଡ଼ି, ବିରାଜ ସିଂଦେଓ, ଦେବାଶିଷ କର, ସୁଦାମ ଚରଣ ବେହେରା, ସନ୍ନ୍ୟାସୀ ସାହୁ ପ୍ରମୁଖ ସାମିଲ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ବ୍ରାହ୍ମଣଦା ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି।
ହଁ, ଆଜି ଏ ଯେଉଁ ରାସ୍ତା ପାଖରେ ସମସ୍ତଙ୍କ ଧାରଣା କେମିତି କ'ଣ?
ଆମର 6-7 ମାସ ହେଲାଣି ରେଲୱେ ଏଠି ଗୋଟେ ବିଲ୍ଡିଂ ବନାଉଛନ୍ତି। ତ ଆମର ରାସ୍ତା ଯେଉଁ ଏବାଟେ ଚଳପ୍ରଚଳ କରୁଥିଲେ, ଏଠି ତିନି ଚାରିଟା ପଞ୍ଚାୟତର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ରାସ୍ତା ଏତେ
ଆଜ୍ଞା, ମୁଁ ଶ୍ରୀ କାଳୀଚରଣ ସେଠୀ। ମୁଁ ଶିକ୍ଷା ଦିଗରେ ଦୀର୍ଘ 25 ବର୍ଷ ଧରିକି କାର୍ଯ୍ୟ କରି ଆସୁଛି ଏବଂ ବସ୍ତା ଗୋଟେ ଗୌରବ ସ୍ଥାନ। କାହିଁକି ନା ଏଭଳିଆ ଜାଗାରେ କୌଣସି ଲୋକ କୌଣସି ସାଧାରଣ କାମରେ ଉତ୍ତ୍ୟକ୍ତ ହୁଅନ୍ତି ନାହିଁ। ଆଜି ଆମେ ଯାହା ଦେଖିବାକୁ ପାଉଛୁ, ବହୁତ ଲୋକ ଏଠି ଉତ୍ତ୍ୟକ୍ତ ହେଉଛନ୍ତି। ଆପଣ ନିଜେ ଦେଖିପାରନ୍ତି, ଆପଣ ଫଟୋ ନେଇପାରନ୍ତି ରାସ୍ତାର ଅବସ୍ଥା କ'ଣ ହେଇଛି। ଆଉ ବିଶେଷ କରିକି ବର୍ଷା ଋତୁରେ ଏ ରାସ୍ତା ନିଶ୍ଚିତ ଭାବରେ ଗୋଟେ ମରଣାତ୍ମକ ପରିସ୍ଥିତି ସୃଷ୍ଟି କରିଛି ମୋର।
ମୋ ନାଁ ନିଗମାନନ୍ଦ ଗିରି।
ଆଜି ଏ ରାସ୍ତା ଉପରେ କାହିଁକି ସମସ୍ତଙ୍କର?
ଆଜି ରାସ୍ତା ଉପରେ ଭିଡ଼ ହେବାର ମୁଖ୍ୟ କାରଣ ହେଉଛି ବସ୍ତା ଗୋଟେ ହେଡ଼କ୍ୱାର୍ଟର ଆମର ବାଲେଶ୍ୱର ଜିଲ୍ଲାର। ଏଠି ବସ୍ତାଟା ଗୋଟେ ହେଡ଼କ୍ୱାର୍ଟର କହିଲେ ଅତ୍ୟୁକ୍ତି ହେଉନି।